ମାଇସେଲ୍ଫ ଶିଶିର କୁମାର ସାହୁ। ଆପଣମାନେ ଦେଖିପାରୁଥିବେ ଯେ ଏକ୍ସେଲଟା ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଯଦି ଆମକୁ ସେ କହିଥିବ ଯେ 5 ମିନିଟ୍ରେ 50 ପିଲାଙ୍କର ମାର୍କ ଲିଷ୍ଟ ଆଉ କ୍ଲାସ୍ ବାହାର କରିବା ପାଇଁ, ଆମେ କେମିତି ବାହାର କରିବା ଗୋଟେ ସ୍କୁଲର? ଏଇଟା ଗୋଟେ ଇଜି ଟ୍ରିକ୍ ଅଛି। ଫାଷ୍ଟ ନେମ୍ ଆଉ କ୍ଲାସ୍ ଆଉ ମାର୍କକୁ ସିଲେକ୍ଟ କରିଦେବ। ତାପରେ ଡି ଅଲ୍ଟ ସହିତ ଡି ଆଉ ଓଟା ଜଏନ୍ କରିଦେବ। ତାପରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଗୋଟେ ଆସିବ। ତାପରେ ଓକେ ମାରିଦେବ ଏଠି। ତାପରେ ଆସିଗଲା। ନେମ୍ ଦେଲି ଫାଷ୍ଟ ମୁଁ ଶିଶିର, ଶିଶିର। ତାପରେ କ୍ଲାସ୍ ଦେଲି, କ୍ଲାସ୍ ଧର ଦେଲି 10। ଆଉ ଏଠି ମାର୍କ ଦେଇଦେଲି କେତେ? 400। ତାପରେ ଏଠି ନ୍ୟୁ ମାରିଦେଲି। ନ୍ୟୁ ମାରିଦେଲେ ଅଟୋମେଟିକ୍ ଡାଟା ଆସିଯିବ। ଆର ଏଇଟା ବହୁତ ଇଜି ତରିକା। ତାପରେ ଦେମି ମୁଁ ରାଜା, ରାଜା। ତାପରେ ଏଠି କ୍ଲାସ୍କୁ ସିଲେକ୍ଟ କଲି, କ୍ଲାସ୍ରେ ଦେନି 10। ଆଉ ଏଠି ଦେନି ମାର୍କ ଦେନି 500। ତାପରେ ଏଠି ନ୍ୟୁକୁ ମାରିଦେନି, ବାସ୍ ହେଇଗଲା। ପୁଣି ତାଙ୍କର ହେଇଗଲା। ତାପରେ ଏଠି ଦେନି ବିଶ୍ୱଜିତ, ବିଶ୍ୱଜିତ, ବିଶ୍ୱଜିତ। କ୍ଲାସ୍ ଏଠି ଦେଇଦେନି 10। ତାପରେ ଏଠି ମାର୍କ ଦେଇଦେନି 200। ଯେମିତି ମୁଁ ଏଠି ନ୍ୟୁ ମାରିମି, ତାହେଲେ ସେ ଡାଟାଟା ଅଟୋମେଟିକଲି ପଳେଇ ଆସିବ। ଦେଖନ୍ତୁ, ଅଟୋମେଟିକଲି ପଳେଇ ଆସିବ, ହଁ କି ନା? ତାପରେ ଏଠି ମୁଁ ମାଇଲି ଜୟ, ମୁଁ ଏଠି ମାଇଲି ଜୟ। ତାପରେ କ୍ଲାସ୍ ଦେନି 10, ମାର୍କ ଦେଇଦେନି 250, ନ୍ୟୁ ମାରିଦେନି, ବାସ୍ ଆସିଗଲା ଡାଟା। ତାପରେ ଆହୁରି ବି ଯଦି ଆମେ ଯେତେ ନାଁ ବି ଲେଖିଦେବୁ, ଯଦି ଆମେ 1000 ନାଁଟା ଲେଖିଦେବୁ, ତାହେଲେ ସେ ହେଇଯିବ। ଆଉ ଗୋଟେ ନାଁ ବି ଲେଖୁଛି, ରାଜେଶ। ରାଜେଶ, କ୍ଲାସ୍ ହେଲା 10, କ୍ଲାସ୍ 10, ମାର୍କ ହେଲା 400। ଆରାମସେ ନ୍ୟୁ ମାରିଦେଲେ ଆସିଗଲା। ବୁଲୁ, କ୍ଲାସ୍ ହେଲା 10, ସରି, 10, ମାର୍କ ହେଉଛି 250, ସରି, 250। ଯେମିତି ମୁଁ ନ୍ୟୁ ମାରିମି, ଆସିଗଲା। ଦେଖିଲେ ତ କେତେ ସୁନ୍ଦର ଭାବରେ 2 ସେକେଣ୍ଡ ଏଇଟା ସବୁ ବାହାରିଗଲା।